ଦର୍ଶକ ବନ୍ଧୁ, ଶୁଭଦ୍ରା ଯୋଜନାର 5000 ଟଙ୍କା କ୍ରେଡ଼ିଟ୍ ହେଇଗଲାନ, ଆସିଗଲାନ 5000 ଟଙ୍କା ଲେଖାଏ ମେସେଜ୍ ଆପଣଙ୍କର ମୋବାଇଲରେ। ଆପଣମାନେ ଚେକ୍ କରିଦିଅନ୍। ଯଦି ଆପଣମାନେ ୱେଟ୍ରେ ଥିଲେ କେତେବେଳେ ଆସିବା ଟଙ୍କା, ଏବେ ଆସିବା ପରେ ଆପଣମାନେ ଭାବୁଥିଲେ, ଏବେ ବର୍ତ୍ତମାନ ଆସିଗଲାନ ମେସେଜ୍। ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ସରକାରଟା ଦେଉଛନ୍, ଆପଣ ଜାଣିଛନ୍ ଆଜ୍ଞା, ଡିବିଟି ମାଧ୍ୟମରେ ଟଙ୍କାଟା ଆସୁଛି। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆପଣଙ୍କର ମୋବାଇଲରେ ପହଲା ଚେକ୍ କରିଦିଅନ୍, ମେସେଜ୍ ଆସିଗଲାନ କି ନେଇ। ଦେଖୁନ୍, ଆପଣଙ୍କର ସାମ୍ନାରେ ମୁଁ ଦେଖୁଛେ ମେସେଜ୍, କେନ୍ ପ୍ରକାର ମେସେଜ୍ ଆସିଯାଇଛେ। ଶୁଭଦ୍ରା ଯୋଜନା ଟଙ୍କା ଇନ ଲେଖା ଅଛି, ଦେଖିପାରୁଥିବେ, "Direct customer DBT government payment of Rs 5000 credit to your account number"। ତାପରେ 24 ତାରିଖ 11 ମାସର 2024, ଶୁଭଦ୍ରା ସ୍କିମ୍। ଦର୍ଶକ ବନ୍ଧୁ, ଆପଣମାନେ ଚେକ୍ କରିଦେଉନ୍। ଚେକ୍ କରି ସାରିଲା ପରେ ଦେଖୁନ୍, ଆପଣମାନେ ନିଜର ମୋବାଇଲରେ ଆପଣମାନେ ଘରେ ବସି କେନ୍ତା ଚେକ୍ କରିପାରିବେ ଯେ ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଲା କି ନି। ଆପଣମାନଙ୍କୁ ପୁରା ଏଇ ଭିଡ଼ିଓ ମାଧ୍ୟମରେ ଏ ରୁ ଜେଡ଼୍ ତକ୍ ଜଣାବି ଆଜ୍ଞା। ଦେଖୁନ୍, କେନ୍ତା ଚେକ୍ କରିପାରିବେ। ଆପଣଙ୍କର ପାଖେ ଦୁଇଟା ତିନିଟାରୁ ବ୍ୟାଙ୍କ ଖାତାଟା ବି ଥାଉ, ଆପଣମାନେ ଚେକ୍ କରିପାରିବେ। କିନ୍ତୁ ଦେଖୁନ୍, ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବରଟା ଲିଙ୍କ୍ ଥିବା ଦରକାର, ତାହେଲେ ଆପଣମାନେ ଆରାମସେ ଚେକ୍ କରିପାରିବେ, କୌଣସି ବ୍ୟାଙ୍କକୁ ଯିବାକୁ ନେଇ ପଡ଼େ। ଆସୁନ୍ ଜାଣମା କେନ୍ତା ଚେକ୍ କରାଯାଏସି। ପହଲା ତ ନିଜର ମୋବାଇଲର ଆପଣମାନେ ଯେନ୍ ପ୍ଲେ ଷ୍ଟୋର୍ ନ ଆପ୍ଲିକେସନ୍ ମାନେ ଡାଉନଲୋଡ଼୍ କରସନ୍, ଆପଣମାନେ ପ୍ଲେ ଷ୍ଟୋର୍କୁ ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସକୁ ଆସିଯିବେ ଆପଣମାନେ। ଓପନ୍ କରିଦେଇ ସାରିଲା ପରେ ଦେଖୁନ୍, ସର୍ଚ୍ଚ ବକ୍ସକୁ ଆସିଯିବେ, ଲେଖିଦେବେ mini bank statement, mini bank statement। ଏତେ ଯାଏଁ ଲେଖିଦେଇ ସାରିଲା ପରେ ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ କରିଦେଇ ସାରିଲା ପରେ ଦେଖୁନ୍, ଟିକେ ତଳକୁ ଖୋଲିଦେବେ। ଖୋଲି ଦେଇ ସାରିଲା ପରେ ଅଲ୍ ବ୍ୟାଙ୍କ ପାସବୁକ୍ ଲେଖା ଅଛି, ଇନ କ୍ଲିକ୍ କରିଦେବେ ଆପଣମାନେ। କ୍ଲିକ୍ କରିଦେଇ ସାରିଲା ପରେ ଇନଷ୍ଟଲ୍ କରିଦେବେ। ଦେଖୁନ୍, ମୁଇଁ ପହଲାନୁ ଇନଷ୍ଟଲ୍ କରି ରଖି ସାରିଛେଁ, ଡାଉନଲୋଡ଼ ରଖି ସାରିଛେଁ, ତ ସେଥିଲାଗି ଓପନ୍ ଶୋ ହେଉଛି। ଆପଣମାନେ ଇନଷ୍ଟଲ୍ କରି ଦେଇ ସାରିଲା ପରେ ଓପନ୍ କରିଦେବେ ଆଜ୍ଞା। ଓପନ୍ କରିଦେଇ ସାରିଲା ପରେ ଦେଖୁନ୍, ଓପନ୍ ହେଇଯିବା। ଆପଣମାନେ ଆପଣଙ୍କର ପାଖରେ ଯେତେଟା ବ୍ୟାଙ୍କ ଖାତାରେ ଥାଉ, ଆପଣମାନେ ମୋବାଇଲ ନମ୍ବରଟା ଲିଙ୍କ୍ ଥିବା ଦରକାର। ଆପଣମାନେ ଆରାମସେ ଚେକ୍ କରିପାରିବେ। ଆପଣଙ୍କର ସାମ୍ନାରେ ଆସିଯିବା କେତେ ଟଙ୍କା ଅଛି ଆପଣଙ୍କ ବ୍ୟାଙ୍କ ଖାତାରେ, ଟଙ୍କାଟା ଆସିଲା କି ଶୁଭଦ୍ରା ଯୋଜନାର। ଦେଖୁନ୍, ଆପଣମାନେ ଭାଷାଟା ସେଟ୍ କରିଦେବେ। ସେଟ୍ କରିଦେଇ ସାରିଲା ପରେ ଦେଖୁନ୍, ଆଲାଉ ନା, ଆପଣମାନେ କ୍ଲିକ୍ କରିଦେବେ। ବାସ୍, ଆପଣଙ୍କୁ ଏତେ ଯାଏଁ କରବାର ଅଛି, କିଛି କରବାର ନାଇଁନ। ଅଟୋମେଟିକ୍ ଆସିଯିବା। ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଖାତା ଥାଉ କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଥାଉ, ଆପଣ ଯେକୌଣସି ବ୍ୟାଙ୍କଟା ଥାଉ, ଅଟୋମେଟିକ୍ ଇନ ଆସିଯିବା। ଆପଣଙ୍କର ଟଙ୍କା ଇନ ଶୋ ହେବା, ଆପଣଙ୍କର ଶୁଭଦ୍ରା ଯୋଜନା ଟଙ୍କା ଆସିଲା କି ଆପଣମାନେ ଏ ପ୍ରକାର ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓକୁ ପସନ୍ଦ ଲାଗିଥାଏ ଆଜ୍ଞା, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ଟେ କରିଦଉନ୍।